ଆଜି ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ପୁଅଜିଉନ୍ତିଆ ଓଷା ପାଳିତ ହୋଇଯାଇଛି। ଚଳିତ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ 2 ଦିନ ପଡ଼ିବା ହେତୁ ଗତକାଲି କିଛି ଗ୍ରାମରେ ମାଆମାନେ ପୁଅଜିଉନ୍ତିଆ ଓଷା ପାଳନ କରିଥିବା ବେଳେ ଆଜି ମଧ୍ୟ ବିଭିନ୍ନ ଗ୍ରାମରେ ପାଳିତ ହୋଇଥିଲା। ଗର୍ଭଧାରଣଠାରୁ ନିଜର ମୃତ୍ୟୁ ହେବା ପର୍ଯ୍ୟନ୍ତ ସନ୍ତାନମାନଙ୍କ ମଙ୍ଗଳ କାମନା ନିମନ୍ତେ ମା କେତେ ଓଷା ବ୍ରତ ପାଳନ କରେ, ସେ ହିଁ ଜାଣେ ସନ୍ତାନ ବେଦନା। ଏହି ଓଷା ବ୍ରତ ମଧ୍ୟରେ ଦୂତି ବାହନ ଓଷା ବା ପୁଅଜିଉନ୍ତିଆ ଓଷା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ଓଷା କେବଳ ପଶ୍ଚିମ ଓଡ଼ିଶାର ମାଆମାନେ ହିଁ ପାଳନ କରିଥାନ୍ତି। ପାର୍ବଣର ମାସ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଓଷା ପାଳନ କରାଯାଏ। ଏହି ଦିନ ମାଆମାନେ ଉପବାସ ରହି ସନ୍ଧ୍ୟାରେ ଦୂତି ବାହନକୁ ପୂଜା କରିଥାନ୍ତି। ତା ପରଦିନ ସକାଳୁ ଗାଧୋଇ ସାରିଲା ପରେ ସନ୍ତାନମାନଙ୍କୁ ମା ଦୂତି ବାହନକୁ ଆଶୀର୍ବାଦର କବଚ ଜିଉନ୍ତିଆକୁ ପୂଜା କରିଥିବା 108 ଦୁବ ଏବଂ ଅରୁଆ ଚାଉଳକୁ ବନ୍ଧାଇ ପିନ୍ଧାଇଥାନ୍ତି। ତାପରେ ହିଁ ମା ନିଜେ ଖାଇଥାଏ। ଏପରି ପ୍ରଥା କାହିଁ କେଉଁ କାଳରୁ ପଶ୍ଚିମ ଓଡ଼ିଶାର ମାଆମାନେ ପାଳନ କରିଆସୁଛନ୍ତି। ଗାଁ ହେଉ ଅବା ସହର, ସବୁଠି ଏହି ପୂଜା। ସେହିପରି ବୌଦ୍ଧ ଜିଲ୍ଲାର ନାରାୟଣ ନଗର, ଲକ୍ଷ୍ମୀପ୍ରସାଦ, ବାଘପାଲି, ଜଗତି, ଗୁଡ଼ିଆଳି, ମଝିଆଘର, ଖୁଣ୍ଟବନ୍ଧ, ଜହ୍ନାପଙ୍କ, ସୁବର୍ଣ୍ଣପୁର, ଗୌତମପାଲି, ହରଭଙ୍ଗା ଏବଂ କଣ୍ଟାମାଳ ଆଦି ଅଞ୍ଚଳର ସବୁଠି ଭକ୍ତି ଏବଂ ନିଷ୍ଠାର ସହ ଗାଁର ଗୋଟିଏ ସ୍ଥାନରେ ମେଳି ହୋଇ ମାଆମାନେ ଏହି ଓଷା ପାଳନ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।